ଏଇ ଝିଅ ପାଇଁ ସୋସିଆଲ ମିଡିଆରେ ମୁଁ ବଦନାମ ହେଲି, ଟିଭିରେ ମୋ ବିରୁଦ୍ଧରେ ନ୍ୟୁଜ୍ ହେଲା, ସୋସାଇଟିରେ ମୋ ସାଙ୍ଗମାନେ ମୋତେ ବାରମ୍ବାର ଫୋନ କରି ବ୍ୟତିବ୍ୟସ୍ତ କଲେ, ଆଜି ଯାଏ କରୁଛନ୍ତି। ଆଉ ଶୁଣିବେ, ଆଉ ଶୁଣିବେ, ଲେଟେଷ୍ଟ ନ୍ୟୁଜ୍ ହେଉଛି ଗୋଟେ ସୋସିଆଲ ଅର୍ଗାନାଇଜେସନ ମୋତେ ଆୱାର୍ଡ ଦେଇଥାନ୍ତା। ଏଇଠି ବସିକି ମୋତେ ଫୋନ ଆସିଲା, ମୁଁ ବାହାର ଯାଇ କଥା ହେଲି, ସେମାନେ ସେ ଆୱାର୍ଡ ଦେବା ଲାଗି ମନା କରୁଛନ୍ତି। ଏସବୁ ହେଲା କେବଳ ଏଇ ଝିଅ ପାଇଁ।
ଯଦି ଆପଣଙ୍କ କଥା ସରିଥାଏ ତାହେଲେ ମୋତେ ଆରାଧ୍ୟାର କଥା ଶୁଣିବାକୁ ହବ। ମା ଆରାଧ୍ୟା, ଘଟଣା କ'ଣ ମା? ଏମିତି କିଛି ହେଇଥିବା କଥା ତୁ କାହିଁ ଆଗରୁ ଆମକୁ ତ କହିନୁ?
ଆରାଧ୍ୟା, ଯାହା ସତ ସମସ୍ତଙ୍କୁ ଖୋଲାଖୋଲି କରି କହ।
ଅଜା, ସେଦିନ ମୁଁ କଲେଜ ଯାଉଥିଲି, ରାସ୍ତାରେ ଗୋଟେ ଗରିବ ଲୋକ ଆଉ ତା ଝିଅକୁ ଇଏ ତାଙ୍କ ଗାଡ଼ିରେ ଧକ୍କା ମାରିଦେଲେ। ଆଉ ସେ ଲୋକ ତାଙ୍କୁ କହିବାରୁ ଇଏ ଓଲଟି ତାକୁ ଗାଳି କରୁଥିଲେ।
ଆପଣ ତାଙ୍କୁ ଏଇ ଛୋଟ ପିଲାକୁ ହସ୍ପିଟାଲ ନେଇକି ଯିବେ ଆଉ ତାର ଟ୍ରିଟମେଣ୍ଟ କରେଇବେ।
ମୁଁ ଜାଣିଛି ମୋ ନାତୁଣୀ କେବେ ବି ସେମିତି ଭୁଲ କରିବନି। ସେଇ ସଂସ୍କାରରେ ମୁଁ ତାକୁ ବଢ଼େଇଛି। ମୋ ନାତୁଣୀ ଯାହା କରିଛି ସେଇଥିପାଇଁ ମୁଁ ଗର୍ବ ଅନୁଭବ କରିଛି। ଆଉ ଆପଣ ଯାହା କରିଛନ୍ତି ସେଇଟା ସାମାନ୍ୟ ଭୁଲ ନୁହେଁ। ଜଣେ ଗରିବ ମଣିଷକୁ ମଣିଷ ନ ଭାବିବା ଜଘନ୍ୟ ଅପରାଧ। ଆଉ ସେଇ ଦୃଷ୍ଟିରୁ ଆପଣ ଜଣେ ସାମାଜିକ ଅପରାଧୀ।
ଏଇ ସମ୍ପର୍କରେ ଏଇଠି ପୂର୍ଣ୍ଣଛେଦ ପଡ଼ିଲା। ୟା ପରେ ଯଦି ଏ ସମ୍ପର୍କକୁ କେହି ଯୋଡ଼ିବାକୁ ଚେଷ୍ଟା କରନ୍ତି, ତାହେଲେ ତା ପୂର୍ବରୁ ତା ସାଙ୍ଗରେ ମୋ ସମ୍ପର୍କ ଛିଣ୍ଡିଯିବ।